ଆନ୍ତଃରାଜ୍ୟ ନଦୀଜଳ ବିବାଦ ପାଇଁ ଏକକ ଟ୍ରିବ୍ୟୁନାଲ ବିଲ୍ ଲୋକସଭାରେ ପାସ୍। ଏବେ ଯିବ ରାଜ୍ୟସଭା। ବିଲ୍ର ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଲେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ଉନ୍ନାଓ ଦୁଷ୍କର୍ମ ମାମଲାରେ ସିବିଆଇର କାର୍ଯ୍ୟାନୁଷ୍ଠାନ। ବିଧାୟକ ସେଙ୍ଗର ଏବଂ ତାଙ୍କ ଭାଇଙ୍କ ସମେତ 20 ଜଣଙ୍କ ବିରୋଧରେ ମାମଲା ରୁଜୁ। ସେପଟେ ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ। ମେଡିକାଲ ରିପୋର୍ଟ ତଲବ କଲେ ସୁପ୍ରିମକୋର୍ଟ। କାଲି ଶୁଣାଣି। 36 ଘଣ୍ଟା ପରେ ମିଳିଲା କ୍ୟାଫେ କଫି ଡେ ମାଲିକଙ୍କ ମୃତଦେହ। ମାଙ୍ଗାଲୋର ନିକଟ ନେତ୍ରାବତୀ ନଦୀରୁ ଉଦ୍ଧାର ହେଲା ଶିଳ୍ପପତିଙ୍କ ଶବ। ବ୍ୟବସାୟିକ କ୍ଷତି ଯୋଗୁଁ ଆତ୍ମହତ୍ୟା କରିଥିବା ସନ୍ଦେହ। ସବୁ ଦାବି ମାନିଲା ଏମସିଏଲ୍। ଉଚ୍ଚସ୍ତରୀୟ ତଦନ୍ତର ପ୍ରତିଶ୍ରୁତି ଦେଲା ପ୍ରଶାସନ। 8 ଦିନ ପରେ ଆନ୍ଦୋଳନରୁ ଓହରିଲା ବିଜେପି ଓ ତାଳଚେର ସୁରକ୍ଷା ମଞ୍ଚ। ଭରତପୁର ସମେତ ସବୁ କୋଇଲା ଖଣିରେ କାର୍ଯ୍ୟ ସ୍ୱାଭାବିକ। କମିଛି ବର୍ଷା, ହେଲେ କମିନି ବନ୍ୟା ଦୁର୍ଦ୍ଦଶା। ନବରଙ୍ଗପୁର କୋଷାଗୁମୁଡ଼ାରେ ଏବେ ବି 9 ଗାଁ ପାଣି ଘେରରେ। ମାଲକାନଗିରିରେ ରାଜସ୍ୱ ମନ୍ତ୍ରୀ ଓ ଏସ୍ଆରସିଙ୍କ ସ୍ଥିତି ସମୀକ୍ଷା। କଳାହାଣ୍ଡି ଓ କୋରାପୁଟରେ କୃତ୍ରିମ ବନ୍ୟା ସ୍ଥିତି। ସୀମିତ ଓଭର ପରେ ଏବେ ଟେଷ୍ଟ ମହାସମର। ଗୁରୁବାରରୁ ହେଉଛି ଆଇସିସି ଟେଷ୍ଟ ଚାମ୍ପିଅନସିପ୍। ଏଜବାଷ୍ଟନରେ ଇଂଲଣ୍ଡ ଅଷ୍ଟ୍ରେଲିଆ ମୁକାବିଲା ହେବ ପ୍ରଥମ ମ୍ୟାଚ୍। ପ୍ରତିଯୋଗିତାର ଫର୍ମାଟ ଏବଂ ପଏଣ୍ଟ ସିଷ୍ଟମକୁ ନେଇ ସ୍ପେଶାଲ ରିପୋର୍ଟ।